ପିଲାମାନେ, ପରୀକ୍ଷା ତ ମାତ୍ର ଆଉ ରହିଲା 40 ଦିନ କିମ୍ବା 45 ଦିନ, 40ରୁ 45 ଦିନ ରହିଲା +2 ପିଲାମାନଙ୍କର ପରୀକ୍ଷା ଏବଂ ଦଶମ ପିଲାମାନଙ୍କର ବି ପରୀକ୍ଷା ରହିଲା ଆଉ 50 ଦିନ ପାଖାପାଖି। କିନ୍ତୁ ପରୀକ୍ଷା ପୂର୍ବରୁ ତୁମକୁ ମୁଁ ଯେଉଁ ଟିପ୍ସ ଦେବି ଆଜି, ସେଗୁଡ଼ା ଯଦି ବା ସର୍ଟ ମୋଟିଭେସନ୍ କହିବି, ସେଗୁଡ଼ା ଯଦି ପିଲାମାନେ ତୁମେ ନ ଜାଣିବ, ପରୀକ୍ଷାରେ ବହୁତ ହଇରାଣ ହେବ। ତୁମେ ଯଦି 90% ରଖୁଥିବ ବି ଏବେ, କିନ୍ତୁ ପରୀକ୍ଷାରେ ନିହାତି 70% ରଖିଦେବ। କିନ୍ତୁ ଏ ଯେଉଁ ଟିପ୍ସ ଗୁଡ଼ା ବା ଏ ଜିନିଷ ଗୁଡ଼ା ଯଦି ତୁମେ ଜାଣିବ, ତାହେଲେ ପରୀକ୍ଷାରେ 90ରୁ 95% ସିଓର ଆଣିବ ପିଲେ। ତ ଷ୍ଟୋରି ବି କହିବି, ତା ସହିତ ମୋଟିଭେସନ୍ କହିବି, ତା ସହିତ କେତେ ଗୁଡ଼ିଏ ଟିପ୍ସ ବି କହିବି ଏ ଭିଡ଼ିଓରେ ବା ଏ ସେସନ୍ରେ। ତ ସମସ୍ତେ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନେବ, ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି। ତ ଘଟଣା ହେଉଛି ପିଲେ, ପରୀକ୍ଷା ଆଉ ରହିଲା 40ରୁ 50 ଦିନ କିମ୍ବା 40ରୁ 45 ଦିନ ହେଲା ରହିଲା ପରୀକ୍ଷା। 50 ଦିନ ନାହିଁ +2 ପିଲାଙ୍କ ପରୀକ୍ଷା, କିନ୍ତୁ ଦଶମ ପିଲାଙ୍କ ରହିଲା। ତ ଯେହେତୁ 40ରୁ 45 ଦିନ ତୁମମାନଙ୍କର ରହିଲା ପରୀକ୍ଷା, ତା ପୂର୍ବରୁ ତୁମେ ବୋର୍ଡ଼ ପରୀକ୍ଷା ପୂର୍ବରୁ କିଛି ବହୁତ ଗୁଡ଼ିଏ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ଦରକାର ତୁମ ଜାଣିବାରେ। କ'ଣ ସୂଚନା ରହିଲା ନା, ଦେଖ ପିଲାମାନେ, ଗୋଟେ ଷ୍ଟୋରି ହେଉଛି ବା ଗୋଟେ କାହାଣୀ ହେଉଛି ଆମ ବେଳର ପିଲାମାନେ। ଗୋଟେ ସାଙ୍ଗ ଯିଏ ମୋର କି ବହୁତ କ୍ଲୋଜ୍ ଥିଲା ସାଙ୍ଗ, ଯିଏକି ବହୁତ ଭଲ ମାର୍କ ରଖେ। କେବେ ନା ଯେଉଁ କ୍ଲାସ୍ ପରୀକ୍ଷା ହୁଏ କିମ୍ବା ଯେଉଁ କୋଚିଂରେ ଯେଉଁ ପରୀକ୍ଷା ହୁଏ କିମ୍ବା ପୂର୍ବରୁ ସିଏ ବା ଯେଉଁ ମନ୍ଥଲି ଏକ୍ଜାମ୍ ହୁଏ, ପାଖାପାଖି ସେଥିରେ 80ରୁ 90% ପାଖାପାଖି ରଖେ। କିନ୍ତୁ ସବୁବେଳେ ପାଇଁ ଆମକୁ ଆମ ଟିଚର୍ କହିଥିଲେ ଯେ ଯେତେବେଳେ ତୁମେ 100 ମାର୍କର ପଲିଟିକାଲ୍ ସାଇନ୍ସ ଦେଉଛ, ପଢ଼ିବା ଦେଉଛ ପରୀକ୍ଷାରେ, ହଁ, ସେ ଯେଉଁ 100 ମାର୍କର କୋଶ୍ଚିନ୍ କିମ୍ବା ଏଜୁକେସନ୍ ଦେଉଛ କି ହିଷ୍ଟ୍ରି ଦେଉଛ, ତ ଫାର୍ଷ୍ଟ ଅଫ୍ ଅଲ୍ ତୁମେ କ'ଣ ଷ୍ଟାର୍ଟ କରିବ ନା ଲଙ୍ଗ୍ କୋଶ୍ଚିନ୍ କିମ୍ବା 2 ମାର୍କିଆରୁ ଷ୍ଟାର୍ଟ କରିବ। କିଛି କିଛି ସାର୍ କୁହନ୍ତି ଏମ୍ସିକ୍ୟୁରୁ ଷ୍ଟାର୍ଟ କରିବ, କିଛି ସାର୍ କୁହନ୍ତି ଲଙ୍ଗ୍ କୋଶ୍ଚିନ୍ କିମ୍ବା 3 ମାର୍କିଆରୁ ଷ୍ଟାର୍ଟ କରିବ। ତ ଏଇଭଳି କିଛି ଘଟଣା ଥିଲା ପିଲାମାନେ, ସେମିତି ଆମକୁ ବି କୁହାଯାଇଥିଲା। ତ ମୋ ସାଙ୍ଗ ଯେତେବେଳେ ଯାଇଥିଲା, ଫାର୍ଷ୍ଟ ପରୀକ୍ଷା ଆଟେଣ୍ଡ କଲା, ତ ବହୁତ ଖରାପ ରହିଲା ରେଜଲ୍ଟଟି। ରେଜଲ୍ଟ ବାହାରିଲା ଯେତେବେଳେ ବହୁତ ଖରାପ ରହିଲା। ତା ପଚାରିଲି, କ'ଣ ହେଲା କିରେ? ନା ଆରେ ହେଲା ପ୍ରୋବ୍ଲେମ୍ କ'ଣ ନା ମୋର। ତ ତମମାନଙ୍କ ପାଇଁ ଏଇଟା ବହୁତ ବଢ଼ିଆ ଜିନିଷଟା ଶୁଣ। କହିଲା କି ମୋତେ ତ କୁହାଯାଇଥିଲା କି ଲଙ୍ଗ୍ କୋଶ୍ଚିନ୍ ଫାର୍ଷ୍ଟ ଆଟେଣ୍ଡ କରିବା ପାଇଁ। ତ ଯେତେବେଳେ ଫାର୍ଷ୍ଟ ଲଙ୍ଗ୍ କୋଶ୍ଚିନ୍ ମୁଁ ଆଟେଣ୍ଡ କଲି, ଯେଉଁ ଚାରିଟା ଲଙ୍ଗ୍ କୋଶ୍ଚିନ୍ ଆଟେଣ୍ଡ କରିବାର ଥିଲା, ଆଠଟା ଦେଇଥିଲା ତାର ସିନା, କିନ୍ତୁ ମୁଁ ଚାରିଟାଙ୍କ କଲି। ଯେଉଁ ପ୍ରଥମ ଲଙ୍ଗ୍ କୋଶ୍ଚିନ୍ କଲି, ବହୁତ ହାର୍ଡ଼ ଥିଲା, ବହୁତ ହାର୍ଡ଼ ଥିଲା ପିଲେ। ଏଇ ଯେଉଁ ଲଙ୍ଗ୍ କୋଶ୍ଚିନ୍ଟା କଲି ମୁଁ, ବହୁତ ହାର୍ଡ଼ ଥିଲା। ଯାହାଫଳରେ କି କ'ଣ ହେଲା, ମୋତେ ଟିକେ ଆସିଗଲା, ନେଗେଟିଭ୍ ଥଟ୍ ଆସିଲା। ନିଶ୍ଚିନ୍ତ ପିଲେ, ତୁମେ ଯେତେବେଳେ ଫାର୍ଷ୍ଟ କୋଶ୍ଚିନ୍ ଆଟେଣ୍ଡ କରିବ, ତୁମର ଯେତେବେଳେ ଭଲ ନ ଆସିବ, ଅଟୋମେଟିକାଲି ତୁମ ଭିତରେ ଯେଉଁ ଥିବା କ'ଣ ଉପରକୁ ଯେଉଁ ଉଠିଥାନ୍ତା, ଯେମିତିକି ଗୋଟେ ଫାର୍ଷ୍ଟ କୋଶ୍ଚିନ୍ ଯଦି ସହଜ କରିଦେଇଥାନ୍ତ, ଯେଉଁ ରେଟ୍ରେ ତୁମର ଆତ୍ମବିଶ୍ୱାସ ଆସିଥାନ୍ତା, ତ ଯେତେବେଳେ ତୁମେ ଫାର୍ଷ୍ଟ କୋଶ୍ଚିନ୍ ଭୁଲ କରିଦେଲ ବା କିଛି 100% ନଦେଲ, ଅଟୋମେଟିକାଲି ତାର ଆତ୍ମବିଶ୍ୱାସ କମିଗଲା। ପୁଣି ସେକେଣ୍ଡ କୋଶ୍ଚିନ୍ ଯେତେବେଳେ କଲା, ଆଉ ଟିକେ ଭୁଲ ହେଇଗଲା ତାର ପିଲାମାନେ। ବା ଭୁଲ ହେଇଗଲା ମାନେ କ'ଣ, ସେ ସେତିକି ଲେଖିଲାନି ଯେତିକି ସାଟିସ୍ଫାଏଡ଼୍ ଦରକାର ଗୋଟେ କୋଶ୍ଚିନ୍ ଆନ୍ସର୍, ସେ ସେତିକି ଲେଖିଲାନି। ଥାର୍ଡ଼ କୋଶ୍ଚିନ୍ ସେଇଭଳି ତାର ପୁରା 30-40% ଠିକ୍ ହେଲା ଭଳିଆ ଲେଖିଲା, ଯାହାଫଳରେ କି ସେ ପୁରା ଡାଉନ୍ ହେଇଗଲା, ତାର ନେଗେଟିଭ୍ ହେଇଗଲା। ଆରେ ଆଉ କ'ଣ କରିବି, କ'ଣ କରିବି, ମୋତେ ଆସୁନି, କଷ୍ଟ ଲାଗୁଛି, କ'ଣ କରିବି? ଏମିତି ଯେତେବେଳେ ହେଇଗଲା, ତାର ଯେଉଁ ଅବଶିଷ୍ଟ ଯେଉଁ କୋଶ୍ଚିନ୍ ଥିଲା, ପାଖାପାଖି 70 ମାର୍କର ଥିଲା, 30 ମାର୍କ ଏଇଠି ଲଙ୍ଗ୍ ଟାଇପ୍ ଖରାପ ହେଲା କି 7 ମାର୍କର ଗୋଟେ ଲଙ୍ଗ୍ କୋଶ୍ଚିନ୍ ଖରାପ ହେଇଗଲା, କିନ୍ତୁ ଅବଶିଷ୍ଟ ଯେଉଁ ପରୀକ୍ଷା ଥିଲା, 93ର ହେଉ କିମ୍ବା 70 ମାର୍କର ପରୀକ୍ଷା, ପୁରା ଖରାପ ହେଇଗଲା। ଯାହାଫଳରେ କି ସେ କ'ଣ କଲା ନା ମ୍ୟାକ୍ସିମମ୍ ମାର୍କ ରଖିବା କଥା ଯେ 80 90%, ସେ ମିନିମମ୍ ରଖିଲା ପିଲାମାନେ 200ରୁ 230 ଭଳିଆ ପିଲେ, ଜଷ୍ଟ ପାସ୍ କଲା। ଏଇଭଳି ତା ଭିତରେ ପ୍ରୋବ୍ଲେମ୍ ଚାଲିଲା। ଯେତେବେଳେ ସେ ମୋ କଥା ସେୟାର କଲା, ତ ମୁଁ ଭାବିଲି ୟାର ଠିକ୍ କଥା ଏଇଟା। ତ ନେକ୍ସଟ ଟାଇମ୍ ପାଇଁ ୟାର ବେଟର୍, ଯେତେବେଳେ ଆଗକୁ ଆସିବ ପରୀକ୍ଷା ଦେବା ପାଇଁ, ସେଇଟା ନିଜ ମାଇଣ୍ଡରେ ଫୋକସ୍ କରିବୁ ଆଗେ। ଯେଉଁ କୋଶ୍ଚିନ୍ ତୁ ଆଟେଣ୍ଡ କରୁଛୁ, ସେଇଟା ତ 100% ଆସିବା ଦରକାର। ଯେଉଁଗୁଡ଼ା ସହଜ ଲାଗୁଛି, ସେଇଟାକୁ ଯାହା କୋଶ୍ଚିନ୍ କର ଆଗେ। ଯେତେବେଳେ ତୁମେ ସହଜ ଆଟେଣ୍ଡ କରିବ, ଅଟୋମେଟିକାଲି ତୁମମାନଙ୍କ ଭିତରେ ଗୋଟେ ଫ୍ଲୋ ଆସିଯିବ, ଗୋଟେ ପଜିଟିଭ୍ ଆସିଯିବ, ଆସୁଛି ଆସିଯିବ। ଯେତେବେଳେ ଆସିଲା ମାନେ କୋଶ୍ଚିନ୍ ଗୁଡ଼ା କିଛି କଲ, ଅଟୋମେଟିକାଲି ନ ଆସିବା କୋଶ୍ଚିନ୍ ବି ବେଟର୍ ଭାବେ ଲେଖିଦେବ। ତାର ନିୟମ ହେଉଛି ଏଇଆ ପିଲେ। ତ ସେଥିପାଇଁ ମୁଁ ତୁମକୁ କହିଲି, ପରୀକ୍ଷା ଯିବା ପୂର୍ବରୁ ପିଲାମାନେ ବହୁତ ବଢ଼ିଆ ବଢ଼ିଆ ଟ୍ରିକ୍ସ କହିବି ଆଉ ଭଲ ମାର୍କ ରଖିବାର ଟ୍ରିକ୍ସ ଗୁଡ଼ା ବି ଅଛି ପିଲେ। ତ ସେ ପିଲା ଏମିତି ହଇରାଣ ହେଲା ପରେ ହିଁ ହେଲା। ସେମିତି ତୁମମାନଙ୍କୁ ଏତିକି କହି ପିଲାମାନେ, ଯେତେବେଳେ ପରୀକ୍ଷା ଦେବାକୁ ଯାଉଛ, କାହା କଥାରେ ପଡ଼ନି। କିଏ କହୁଛି ଲଙ୍ଗ୍ କୋଶ୍ଚିନ୍ କର, କିଏ କହୁଛି ସର୍ଟ କୋଶ୍ଚିନ୍ କର, କିଏ କହୁଛି 2 ମାର୍କିଆ ଫାଷ୍ଟ କର, କିଏ କହୁଛି 3 ମାର୍କିଆ ଫାଷ୍ଟ କର, ସେଗୁଡ଼ା ମାଇଣ୍ଡରେ ପୁରାଅନି। ତୁମକୁ କେଉଁ ଜିନିଷଟା ଆଗେ କୋଶ୍ଚିନ୍ ପେପର୍ ଯେତେବେଳେ ଆଟେଣ୍ଡ କରିବ, ତୁମକୁ କେଉଁ ଜିନିଷଟା ବେଟର୍ ଆସୁଛି, ଫାର୍ଷ୍ଟ ଯେଉଁ କୋଶ୍ଚିନ୍ ଆଟେଣ୍ଡ କରିବ ତୁମେ, 100ରୁ 100 ତୁମକୁ କେଉଁ କୋଶ୍ଚିନ୍ଟା ଆସୁଛି ଏଫର୍ଟ, ସେଇ କୋଶ୍ଚିନ୍ଟା ଆଗେ ଲେଖ, ତାପରେ ଲେଖ ସେଇ କୋଶ୍ଚିନ୍, ତାପରେ ଲେଖ ସେଇ କୋଶ୍ଚିନ୍। ମାନେ ଯେଉଁ ଯେଉଁ କୋଶ୍ଚିନ୍ ଆଗେ ଆଗେ ଆସୁଛି, ସେଇ କୋଶ୍ଚିନ୍ କରିଚାଲ, ସିରିଏଲ୍ ୱାଇଜ୍ କରିବ ହେଲା। ତାପରେ ଯାଇକି ଅଟୋମେଟିକାଲି ତୁମର ପଜିଟିଭ୍ ପଳେଇ ଆସିଲେ, ହଠାତ୍ ତୁମ ମାଇଣ୍ଡରେ ପଜିଟିଭ୍ ସେନ୍ସ ପଳେଇ ଆସିବ, ମାନେ ପଜିଟିଭ୍ ଅନୁସାରେ ସେ ପେପରଟା ବି ଭଲ ହେବ।
ବୁଝିପାରୁଛ ତ? ତ ସେଥିପାଇଁ ମୁଁ ସବୁ ପିଲାଙ୍କୁ ସଜେସନ୍ ଦେବି, ଯେଉଁ କୋଚିଂ ଦେଉଛ ପରୀକ୍ଷା, ଯେଉଁମାନେ କୋଚିଂର ହେଉଛି ପରୀକ୍ଷା ହେଉ 100 ମାର୍କିଆ, କଲେଜର ହେଉ କିମ୍ବା ଘରେ ଯେଉଁ ଏକ୍ଜାମ୍ ଦେଉଛ ବା ଘରେ ଯେଉଁ ଏକ୍ଜାମ୍ କର, ନହେଲେ ନିଜେ ନିଜେ କୋଚିଂରେ ଏକ୍ଜାମ୍ ଦିଅ, ନହେଲେ ଘରେ ଏକ୍ଜାମ୍ ଦିଅ, ନହେଲେ ନାହିଁ ପିଲାମାନେ ତୁମ ଯେଉଁ କଲେଜର ହେଉଛି 100 ମାର୍କିଆ ଏକ୍ଜାମ୍ କୁହ ସାର୍ଙ୍କୁ କରନ୍ତେ। ଯାହାଫଳରେ ଅଟୋମେଟିକାଲି ଯେତେବେଳେ ଏଠି ବାରମ୍ବାର ତୁମେ ଏକ୍ଜାମ୍ ଦେଇ ଦେଇଯିବ, ତୁମେ ଟାଇମ୍ ମ୍ୟାନେଜମେଣ୍ଟ ଶିଖିଯିବ, ଲଙ୍ଗ କୋଶ୍ଚିନ୍ ମ୍ୟାନେଜମେଣ୍ଟ ଶିଖିବ। ପିଲାମାନେ, କେଉଁ କୋଶ୍ଚିନ୍ ଆସୁଛି ଶିଖିଯିବ, କେମିତି ଲେଖାଯାଉଛି ଶିଖିଯିବ। ଯାହାଫଳରେ କି ଫାଇନାଲ୍ ପରୀକ୍ଷାରେ ଯିଏ ହଠାତ୍ ଯାଇକି ଏକ୍ଜାମ୍ ଦେବ 100 ମାର୍କର, ସେ ବହୁତ ଟ୍ରବୁଲ୍ ଆସିବ, ବହୁତ କିଛି ହଇରାଣ ହେବ। ମୁଁ ସେଥିପାଇଁ ତୁମ ସମସ୍ତଙ୍କୁ କହୁଛି, ପୂର୍ବରୁ ଏକ୍ଜାମ୍ ଦେଇକି ଚାଲ ବାରମ୍ବାର। ଯଦି ତୁମେ ପୂର୍ବରୁ ବା ଫାଇନାଲ୍ ପରୀକ୍ଷା ଯେଉଁଟା କହୁଛେ, ବୋର୍ଡ଼ ପରୀକ୍ଷା ଯେଉଁଟା କହୁଛେ, ଯେଉଁଟା ମୁଖ୍ୟ ପରୀକ୍ଷା କହୁଛେ, ତା ପୂର୍ବରୁ ଯଦି ତୁମେ 10 15ଟି ଏକ୍ଜାମ୍ ଦେଇକି ଯାଇଥିବ, ଅଟୋମେଟିକାଲି ବୋର୍ଡ଼ ପରୀକ୍ଷାରେ ତୁମକୁ ଡର ଲାଗିବନି, ପୁରା କନଫିଡେଣ୍ଟଲି ଯିବ, ଆରାମସେ ଟାଇମ୍ ମ୍ୟାନେଜମେଣ୍ଟ ପାଇଥିବ। 2 ମାର୍କ ଏତିକି ସମୟ ଯିବ, 3 ମାର୍କ ଏତିକି ସମୟ ଯିବ, ଲଙ୍ଗ କୋଶ୍ଚିନ୍ ଏତିକି ସମୟ ଯିବ, ଆରାମସେ ପରୀକ୍ଷାରେ 100ରୁ 100 କରିବ। ଆଉ ମନେ ରଖ ପିଲେ, ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି ତୁମର ପରୀକ୍ଷା ହେଲେ କେବଳ ତୁମେ ହିଁ ଥିବ, ତୁମ ସାଥିରେ କେହି ନଥିବେ। ତୁମେ ହିଁ ନିଜେ ନିଜର ସାଥ ଦେବ। ଆସୁଛି ନ ଆସୁଛି, ଭଲ କରିବ ଖରାପ କରିବ, ସେଇଟା ତୁମେ ହିଁ ସାଥ ଦେବ। କାହିଁକିନା ଆମମାନଙ୍କର କର୍ତ୍ତବ୍ୟ କିମ୍ବା ଗାର୍ଡ଼ିଆନଙ୍କର କର୍ତ୍ତବ୍ୟ ତୁମେ ବାହାରୁ ସପୋର୍ଟ କରିବା। ପାଠ ପଢ଼ିବାକୁ ଆମେ ପଢ଼େଇ ଦେଲୁ, ଓକେ, ତୁମକୁ ପାଠ ପଢ଼ିବାକୁ ଆସୁନଥିଲା କି ପାଠ ଆସୁନଥିଲା, ଆମେ ପଢ଼େଇ ଦେଲୁ ତାକୁ। କିନ୍ତୁ ତୁମେ ପରୀକ୍ଷା ହେଲେ ସେଇଟା ତୁମେ ହିଁ ନିଜେ ଲେଖିବ, ଆମେ କେହି ଲେଖିବୁନୁ। ପରୀକ୍ଷା ହେଲେ ତୁମେ ଯାହା ଲେଖିବ, ଆମ ଫ୍ୟୁଚର୍ ମାନେ ଟିଚରଙ୍କ ଫ୍ୟୁଚର୍, ପ୍ୟାରେଣ୍ଟସ୍ଙ୍କ ଫ୍ୟୁଚର୍ ଡିପେଣ୍ଡ କରେ। ତୁମେ ଯଦି ଭଲ ଲେଖିବ, ତାହେଲେ ସେ ଟିଚର ଭଲ ପଢ଼ଉଥିଲା। ଯଦି ଖରାପ ଲେଖିବ, ତାହେଲେ ସେ ଟିଚର ଖରାପ ପଢ଼ଉଥିଲା। ସେ ଟିଚର ଯେତେ ଭଲ ପଢ଼ଉନା କାହିଁକି, ଯଦି ତୁମେ ଖରାପ ଲେଖିଛ, ତାହେଲେ ଟିଚର ନା ଖରାପ ହେବ, ପ୍ୟାରେଣ୍ଟସ୍ ନା ଖରାପ ହେବ। ଯଦି ସେ ଟିଚର ଯେତେ ଖରାପ ପଢ଼ଉନା କାହିଁକି, ଯଦି ମାର୍କ ଭଲ ରଖିଲ, ତାହେଲେ ସେ ଟିଚର ନା ଉନ୍ନତ ହେବ। ଓକେ, ତ ବେସିକାଲି ପରୀକ୍ଷା ହେଲେ ତୁମ ସାଥିରେ କେହି ନଥିବେ, ବେସିକାଲି ତୁମେ ହିଁ ଥିବ, ତୁମେ ନିଜେ ନିଜ ହିଁ ଥିବ, ପାଖରେ ଥିବ, ନିଜେ ନିଜେ ହିଁ ଲଢ଼ୁଥିବ। ତ ସେଥିପାଇଁ କହିଲି, ଆଗରୁ ବାରମ୍ବାର ପରୀକ୍ଷା ଦେଇକି ଯାଅ, ଯାହାଫଳରେ କି ନିଜର ଯେଉଁ ଆତ୍ମବିଶ୍ୱାସଟା ହାଇ ହେବ ଆଉ ନିଜର ଯେଉଁ ଥିଙ୍କିଂ ପାୱାରଟା ଲୋ ହେବନି, ଯାହାଫଳରେ ପରୀକ୍ଷାରେ ଭଲ କ୍ରାକ୍ କରିବ। ଆଉ ଡାଇରେକ୍ଟ ଯାଇକି ବୋର୍ଡ଼ ପରୀକ୍ଷା ଡାଇରେକ୍ଟ ଯାଇ କହିବ କି ନାଇଁ ୟାର, ମୁଁ ଫାଇନାଲ୍ ପରୀକ୍ଷାରେ ଭଲ ରେଜଲ୍ଟ ରଖିବି, ଡାଇରେକ୍ଟ ଏକ୍ଜାମ୍ ଦେବି, ତ ବହୁତ ଗୁଡ଼ିଏ ଖରାପ ହେବ, ଟାଇମ୍ ମ୍ୟାନେଜମେଣ୍ଟ ପାଇବନି, ସମୟ ବିତିଯିବ, ସରିବନି ପରୀକ୍ଷା। ଓକେ, ଯଦି ଆଜି ସେସନ୍ ଭଲ ଲାଗିଲା, ଏଇ ମୋଟିଭେସନ୍ ଭଲ ଲାଗିଲା, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି। Thank you and thank you. Jay Hind.